ଯାତ୍ରା ସୁପରଷ୍ଟାର ପୀୟୂଷ ତ୍ରିପାଠୀ ଆଜି କୋର୍ଟରେ ନିଜ ହାଜର ହେଲେନି ଏବଂ ଓକିଲଙ୍କ ଜରିଆରେ ପକ୍ଷ ରଖିଲେ। ଯେଉଁଭଳି ଭାବରେ ପୀୟୂଷ ତ୍ରିପାଠୀ ଏବଂ ସୂର୍ଯ୍ୟ ମନ୍ଦିରର ପ୍ରମୋଦ ସ୍ୱାଇଁଙ୍କ ମଧ୍ୟରେ ବିବାଦ ସାମ୍ନାକୁ ଆସିଥିଲା ଏବଂ ମାମଲା କୋର୍ଟରେ ପହଞ୍ଚିଥିଲା, କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ନୋଟିସ୍ ପାଇଥିଲେ ମଧ୍ୟ ପୀୟୂଷ ତ୍ରିପାଠୀ ଯେ ମଞ୍ଚ ଚଢ଼ି ପାରିବେ ନାହିଁ, ଯାହାପରେ ପୀୟୂଷଙ୍କୁ କୋର୍ଟରେ ହାଜର ହେବାର ଥିଲା, କିନ୍ତୁ ପୀୟୂଷ ତ୍ରିପାଠୀ କୋର୍ଟରେ ନିଜେ ହାଜର ହେଲେ ନାହିଁ। ଓକିଲ ବିଭୁ ତ୍ରିପାଠୀ ତାଙ୍କ ପକ୍ଷରୁ ପକ୍ଷ ରଖିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହାଜର ହୋଇ ପକ୍ଷ ରଖିବା ପାଇଁ ପୀୟୂଷଙ୍କୁ ନିର୍ଦ୍ଦେଶ ରହିଥିଲା। ସୂର୍ଯ୍ୟମନ୍ଦିର ନାଟ୍ୟ ଅନୁଷ୍ଠାନ ସହ 2 ବର୍ଷିଆ ଚୁକ୍ତି ଖିଲାପ ଅଭିଯୋଗରେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ କୋର୍ଟର ଆଶ୍ରୟ ନେଇଥିଲେ ଏବଂ କୋର୍ଟ ପୀୟୂଷ ମଞ୍ଚ ଚଢ଼ିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ତେବେ ଏନେଇ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଥିଲେ ବି ପୀୟୂଷ ଆଜି ହାଜର ହୋଇନାହାନ୍ତି, କିନ୍ତୁ ଓକିଲଙ୍କ ଜରିଆରେ ନିଜର ପକ୍ଷ ରଖିଛନ୍ତି। ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ ସୂର୍ଯ୍ୟମନ୍ଦିର ପ୍ରମୋଦ ସ୍ୱାଇଁଙ୍କ ଯାତ୍ରା ମଞ୍ଚ ବିବାଦ ଘଟଣାରେ ଭୁବନେଶ୍ୱର କୋର୍ଟରେ ହାଜର ହେଲେ ନାହିଁ ପୀୟୂଷ ତ୍ରିପାଠୀ, କାରଣ ପ୍ରମୋଦ ସ୍ୱାଇଁ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ଚୁକ୍ତି ଖିଲାପ ହୋଇଥିବାର ଅଭିଯୋଗ ଆଣିଥିଲେ, ଯାହାପରେ ପୀୟୂଷ ତ୍ରିପାଠୀଙ୍କୁ କୋର୍ଟଙ୍କ ନୋଟିସ୍ ଆସିଥିଲା। ଏହାପରେ ପୀୟୂଷ ମଞ୍ଚ ଚଢ଼ି ନଥିଲେ ଏବଂ କୋର୍ଟଙ୍କ ନୋଟିସ୍ ପାଇବା ପରେ ତାଙ୍କୁ ହାଜର ହୋଇ ପକ୍ଷ ରଖିବାର ଥିଲା ଯେ ପ୍ରକୃତରେ କ'ଣ ପାଇଁ ସେ ଚୁକ୍ତି ଖିଲାପ କଲେ। କିନ୍ତୁ ଯଦି ଦେଖିବା, ପୀୟୂଷ ତ୍ରିପାଠୀ ନିଜେ ହାଜର ହୋଇନାହାନ୍ତି ଏବଂ ଓକିଲଙ୍କ ଜରିଆରେ ହାଜର ହୋଇଛନ୍ତି ଏବଂ ଓକିଲ ବିଭୁ ତ୍ରିପାଠୀ ତାଙ୍କ ପାଇଁ ପକ୍ଷ ରଖିଛନ୍ତି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ନିରଞ୍ଜନ, ପୀୟୂଷ ତ୍ରିପାଠୀ ଆଜି ନିଜେ ହାଜର ହେଲେନି, କିନ୍ତୁ ଓକିଲ ପକ୍ଷ ରଖିଲେ। ପକ୍ଷ କଣ ରଖିଲେ ଓକିଲ ଏବଂ ଓକିଲଙ୍କ ପକ୍ଷରୁ ସ୍ପଷ୍ଟ କରାଯାଉଛି କି?
ଦେଖନ୍ତୁ, ଗତ 6 ତାରିଖ ଠାରୁ ଭୁବନେଶ୍ୱର କୋର୍ଟ ପକ୍ଷରୁ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କ ଗୋଡ଼ରେ ଯୋଉ ଆଇନର ବେଡ଼ି ପଡ଼ିଥିଲା, ତାହା ଆଜି ମଧ୍ୟ ଖୋଲି ପାରିଲା ନାହିଁ ଏବଂ କେବେ ଖୋଲିବ ତାହା ମଧ୍ୟ ସ୍ପଷ୍ଟ ହେଲା ନାହିଁ। ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ ଏବଂ ଯୋଉ ପ୍ରଯୋଜକ ଅଛନ୍ତି, ଯାତ୍ରା ସିଂହବାହିନୀର ପ୍ରଯୋଜକ ଅଛନ୍ତି ସଞ୍ଜୀବ ପାଢ଼ୀ, ଉଭୟ ନିଜ ଓକିଲଙ୍କ ଜରିଆରେ ତାଙ୍କର ପକ୍ଷ ରଖିଥିଲେ ଭୁବନେଶ୍ୱର କୋର୍ଟରେ। ଏବଂ ପକ୍ଷ ରଖିବା ପରେ ଯୋଉ ପ୍ରଥମ ପାର୍ଟି ଅର୍ଥାତ୍ ସୂର୍ଯ୍ୟ ମନ୍ଦିରର ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଓକିଲ ଯୁକ୍ତି ବାଢ଼ିଲେ ଯେ ପୀୟୂଷ ତ୍ରିପାଠୀ ଏବଂ ସଞ୍ଜୀବ ପାଢ଼ୀ ଯୋଉ ପକ୍ଷ ଓକିଲଙ୍କ ଜରିଆରେ ପକ୍ଷ ରଖିଛନ୍ତି, ସେ ପକ୍ଷର କଣ ଭିତ୍ତିଭୂମି ରହିଛି, ସେ ତଥ୍ୟ କଣ ରହିଛି, କଣ ଆଧାର ରହିଛି, ତାକୁ କିଛି ପଢିବା ପାଇଁ ସମୟ ଦିଅନ୍ତୁ। ଏବଂ ସେ ପଢି ସାରିଲା ପରେ ପ୍ରଥମ ପାର୍ଟି ଅର୍ଥାତ୍ ସୂର୍ଯ୍ୟ ମନ୍ଦିରଙ୍କ ପକ୍ଷରୁ ସୂର୍ଯ୍ୟ ମନ୍ଦିର କ୍ୟାମ୍ପ ଅର୍ଥାତ୍ ପ୍ରମୋଦ ସ୍ୱାଇଁଙ୍କ ଓକିଲ ଏହି ଯୁକ୍ତି ବାଢ଼ିଛନ୍ତି ଏବଂ ଜଜ୍ ମଧ୍ୟ ତାଙ୍କୁ କିଛି ସମୟ ଦେଇଛନ୍ତି। କିନ୍ତୁ କେବେ ସୁଦ୍ଧା ସିଏ ପୁଣି ପକ୍ଷ ରଖିବେ, ଏହାର ପୁଣି ହିୟରିଂ ହେବ, କେବେ ସୁଦ୍ଧା ଏ କୋର୍ଟରେ ଏହାର ସମାଧାନ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅର୍ଥାତ୍ କହିବାକୁ ଗଲେ କେବେ ସୁଦ୍ଧା ମଞ୍ଚ ଚଢ଼ିବେ ପୀୟୂଷ ତ୍ରିପାଠୀ ଏବଂ ତାଙ୍କ ପାଦରେ ବା ଗୋଡ଼ରେ ଲାଗିଥିବା ଆଇନର ବେଡ଼ି ଏପର୍ଯ୍ୟନ୍ତ ଖୋଲି ପାରିନାହିଁ, ତା ଅସ୍ପଷ୍ଟ ହେଇକି ରହିଛି। ଆପଣ ଜାଣିଥିବେ, ଆସନ୍ତା 25 ତାରିଖରୁ ଓଡ଼ିଶାର ସର୍ବଶ୍ରେଷ୍ଠ ମେଳା ଖଣ୍ଡଗିରି ମେଳା। ଏ ଖଣ୍ଡଗିରି ମେଳା 25 ତାରିଖରେ ଆରମ୍ଭ ହେଉଛି। 27 ତାରିଖରୁ ଯାତ୍ରା ମଞ୍ଚସ୍ଥ କରିଥାନ୍ତେ, ବିଭିନ୍ନ ଯାତ୍ରା ପାର୍ଟି ଆସିକି ଏଠି ମଞ୍ଚସ୍ଥ କରିଥାନ୍ତେ। ସିଂହବାହିନୀ ଯାତ୍ରା ପାର୍ଟି ଜାନୁଆରୀ 27ରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ମଞ୍ଚସ୍ଥ କରିଥାନ୍ତା ଏବଂ ମଞ୍ଚସ୍ଥ କରିବ ମଧ୍ୟ। କିନ୍ତୁ ପୀୟୂଷ ତ୍ରିପାଠୀ ଚଢ଼ିବେ ନା ନାହିଁ ଖଣ୍ଡଗିରି ମେଳାରେ? ଆପଣ ଜାଣିଥିବେ, ଓଡ଼ିଶାର ଇଏ ହେଉଛି ସବୁଠାରୁ ବଡ଼ ମେଳା ଏବଂ ପାଖାପାଖି 10ରୁ 12ଟି ପାର୍ଟି ଆସିକି ପାଖାପାଖି 12ରୁ 15 ଦିନ ପର୍ଯ୍ୟନ୍ତ ଏଠି ଯାତ୍ରା
କିନ୍ତୁ ଖଣ୍ଡଗିରି ମାଘ ମେଳା ପୂର୍ବରୁ ଯଦି କୋର୍ଟରେ ଇଏ ମାମଲାର ଶୁଣାଣି ନ ହେଉଛି, ତାହେଲେ ତ ଏମିତି ଝୁଲିକି ରହିବ ମାମଲା ଏବଂ ପୀୟୂଷ ମଞ୍ଚ ଚଢ଼ି ପାରିବେ ନାହିଁ।
ନିଶ୍ଚିତ ଭାବରେ, ଯେହେତୁ ଆଜିର ରାୟ ବା ଓକିଲ ଯୋଉ ପ୍ରତିକ୍ରିୟା ଦେଇଛନ୍ତି, ପୀୟୂଷ ତ୍ରିପାଠୀ ଏବଂ ସଞ୍ଜୀବ ପାଢ଼ୀଙ୍କ ଓକିଲ ଯୋଉ ପ୍ରତିକ୍ରିୟା ଦେଇଛନ୍ତି, ତା ସ୍ପଷ୍ଟ ହେଇନାହିଁ କେବେ ସୁଦ୍ଧା ଏଇ କୋର୍ଟର ଶୁଣାଣି ହେବ ଏବଂ ସମାଧାନ ହେବ ଆଉ କେବେ ମଞ୍ଚ ଚଢ଼ିବେ। ତାକୁ ହିଁ ନେଇକି ଏବେ ଚର୍ଚ୍ଚା ହେଇଛି ଯେ ଖଣ୍ଡଗିରି ମେଳାରେ ମେଳା ଆରମ୍ଭ ହେଲା ବେଳକୁ ତାଙ୍କର ଏଇ ଯୋଉ ଆଇନର ବେଡି ତାଙ୍କ ପାଦରୁ ବାହାରି ଯାଇଥିବ ତ ମଞ୍ଚ ଚଢି ପାରିବେ, ତାକୁ ନେଇକି ଏବେ କଳ୍ପନା ଜଳ୍ପନା ଆରମ୍ଭ ହେଇଛି। ଏଇଠି ବଡ କଥା କୁହାଯାଉଛି ଯେ ପୀୟୂଷ ତ୍ରିପାଠୀଙ୍କ ଉପରେ ସଞ୍ଜୀବ ପାଢ଼ୀ ବା ଯାତ୍ରା ସିଂହବାହିନୀ ହାଇ ବଜେଟର ଏମାଉଣ୍ଟ ତାଙ୍କ ଉପରେ ଇନଭେଷ୍ଟ କରିଛନ୍ତି ଏବଂ ପୀୟୂଷ ତ୍ରିପାଠୀଙ୍କର ନାଟକ ତୁ ମୋ ବଜରଙ୍ଗୀ ଯେତେବେଳେ ମଞ୍ଚସ୍ଥ ହେବ, ସେଇ ରାତିରେ ପାଖାପାଖି 4 ଲକ୍ଷରୁ 4.5 ଲକ୍ଷ ଟଙ୍କା କ୍ୟାମ୍ପ ଦାବି କରେ ଏବଂ ଅନ୍ୟ ଯାତ୍ରା, ଅନ୍ୟ ନାଟକ ଯଦି ମଞ୍ଚସ୍ଥ କରାଯାଏ ତାହେଲେ ସେ 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ନିଅନ୍ତି ଯାତ୍ରା ପାର୍ଟି ସିଂହବାହିନୀ କ୍ୟାମ୍ପ ଯୋଉ ମ୍ୟାନେଜମେଣ୍ଟ ନିଅନ୍ତି। କିନ୍ତୁ ପୀୟୂଷ ତ୍ରିପାଠୀଙ୍କ ଉପରେ ଏତେ ଟଙ୍କା ଇନଭେଷ୍ଟମେଣ୍ଟ କରାଯାଇଛି, ଇନଭେଷ୍ଟ କରାଯାଇଛି, ଯଦି ପୀୟୂଷ ତ୍ରିପାଠୀ ନ କରନ୍ତି, ମଞ୍ଚ ନ ଚଢ଼ନ୍ତି ଖଣ୍ଡଗିରିରେ, ତାହେଲେ ହତାଶ ହେଇଯିବେ ଯାତ୍ରା ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ।
ଏବଂ ଯଦି ସେ ମଞ୍ଚ ନ ଚଢୁଛନ୍ତି ଖଣ୍ଡଗିରି ମେଳାରେ, ତାହେଲେ ଯେମିତି ଆପଣ ହିସାବ ତଥ୍ୟ ରଖୁଛନ୍ତି ନିରଞ୍ଜନ, ବଡ଼ କ୍ଷତି ସିଂହବାହିନୀକୁ ସହିବାକୁ ପଡ଼ିବ। କିନ୍ତୁ କୋର୍ଟଙ୍କର ପରବର୍ତ୍ତୀ ଶୁଣାଣି କେବେ ହେଉଛି ତାହା ବେଶ ଗୁରୁତ୍ୱ ରଖୁଛି। ପୀୟୂଷ ମଞ୍ଚ ଚଢ଼ିବେ ନା ଚଢ଼ିବେ ନାହିଁ ଖଣ୍ଡଗିରି ମେଳାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ନିରଞ୍ଜନ।